ମୟୂରଭଞ୍ଜ ଜିଲ୍ଲା ଓଡ଼ିଶା ସରକାରୀ ହାଇ ଏନ୍ପିଏସ୍ ଶିକ୍ଷକ ସଂଘ ତରଫରୁ ଉଭୟ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦୁଇ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ କରିଥିଲେ। ଯେଉଁମାନେ ଚୁକ୍ତିଭିତ୍ତିକ ଠିକା ଭାବେ ସରକାରଙ୍କ ଅଧୀନରେ ଚାକିରି କରୁଥିଲେ, ସେମାନେ ନିୟମିତ ହେବେ ବୋଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ବିଜ୍ଞପ୍ତି ଘୋଷଣା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବିଜ୍ଞପ୍ତିକୁ ନେଇ ବହୁ ଅସଙ୍ଗତି ସୃଷ୍ଟି ହେଲା। ଅର୍ଥାତ୍ 2004ରୁ 2013-14 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ବିଜ୍ଞପ୍ତି ଅନୁସାରେ କୌଣସି ସୁବିଧା ପାଇବେନି ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଥିଲା ଏବଂ 2013 ନିଯୁକ୍ତି ନିୟମରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନେ ଚାକିରି ଯୋଗଦାନ କରିବା ପ୍ରଥମରୁ ତାଙ୍କର ଚାକିରି ସମୟକୁ ଗଣନା କରାଯିବା ସହିତ ତାଙ୍କୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ଥିଲା। ତେଣୁ ଏହାକୁ ନେଇ ଶିକ୍ଷକଙ୍କ ମଧ୍ୟରେ ବହୁ ଅସଙ୍ଗତି ସୃଷ୍ଟି ହେଲା। ଏହି ବିଜ୍ଞପ୍ତିରେ ରହିଥିବା ଶିକ୍ଷକଙ୍କ ମଧ୍ୟରେ ପାତର ଅନ୍ତର ନୀତି ବିରୋଧରେ ପୁନର୍ବାର ସରକାର ବିଚାର କରନ୍ତୁ ଏବଂ ସମସ୍ୟାର ସମାଧାନ ଦିଗରେ ତୁରନ୍ତ ନିଷ୍ପତ୍ତି ଗ୍ରହଣ କରନ୍ତୁ ବୋଲି ନୂତନ ପେନ୍ସନ ଯୋଜନାଭୁକ୍ତ ଶିକ୍ଷକ ସଂଘ ପକ୍ଷରୁ ସରକାରଙ୍କ ପାଖରେ ଦୃଢ଼ ଦାବି ବାରମ୍ବାର ଜଣାଯାଇଥିଲା। କିନ୍ତୁ କୌଣସି ସମାଧାନ ନ ହେବାରୁ ଦୁଇ ଦଫା ଦାବି ପୂରଣ ନେଇ ଆନ୍ଦୋଳନ ହୋଇଥିଲା। ଏହି ଆନ୍ଦୋଳନରେ ଦାବି ପୂରଣ ନିମନ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ରାଜ୍ୟ ନେତୃତ୍ୱମାନଙ୍କ ସହ ଆଲୋଚନା କରିବା ସହ ଦୁଇ ଦଫା ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ 2010ରୁ 2016 ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦରମାକୁ ସମାନ କରି କିଛି ବର୍ଷ ଲେଖାଏଁ ଚୁକ୍ତିଭିତ୍ତିକ ଚାକିରି ସମୟକୁ ନିୟମିତ ଚାକିରି ଭାବେ ଯୋଗ କଲେ ଏବଂ 2004ରୁ 2009 ବ୍ୟାଚ୍ର ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୌଣସି ସୁବିଧା ପାଇବାରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ କଲେ, ଯାହାକୁ ବିରୋଧ କରି ଦୁଇ ଦଫା ଦାବି ପୂରଣ ପାଇଁ ଓଡ଼ିଶା ସରକାର ହାଇସ୍କୁଲ ନୂତନ ପେନ୍ସନ ଯୋଜନାଭୁକ୍ତ ଶିକ୍ଷକ ସଂଘ ଦାବିପତ୍ର ପ୍ରଦାନ କରିଛି।
ସରକାର ନିକଟ ଅତୀତରେ କଣ୍ଟ୍ରାକ୍ଚୁଆଲକୁ ଉଠେଇଛନ୍ତି। ବହୁତ ମାନେ ଖୁସିର କଥା, ବହୁତ ଭଲ କଥା ଅଛି ଯେ ସାରା ରାଜ୍ୟରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଏବଲିସନ୍ ହେଇଛି। ତ ବହୁତ ସଂଗଠନ ଆନ୍ଦୋଳନରେ ସାମିଲ ଥିଲେ, ସେଥିରେ ଆମେ ମଧ୍ୟ ଥିଲୁ ଏବଂ ସରକାର ତାକୁ ହୃଦୟତାର ସହ ବିଚାର କରି ଚୁକ୍ତିଭିତ୍ତିକ ପ୍ରଥାକୁ ଏବଲିସନ୍ କଲେ। କିନ୍ତୁ ସେଥିରେ ଟିକେ ଅସଙ୍ଗତି ରହିଗଲା। ସେଥିରୁ ଯେଉଁ 2004ରୁ 14 ମସିହା ପର୍ଯ୍ୟନ୍ତ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନେ ସେହିସବୁ ପଦ୍ଧତି ଭିତରେ ଆସିଲେ ନାହିଁ। କିଏ ଗୋଟେ ଇନକ୍ରିମେଣ୍ଟ, କିଏ ଦୁଇଟା, କିଏ ତିନିଟା, ଏମିତି ଇନକ୍ରିମେଣ୍ଟ ପାଇ 6 ବର୍ଷ ଯେଉଁ ଆମର ମୂଳ ଚାକିରିରେ ମିଶିବା କଥା, ସେଥିରେ ବହୁତ ଅସଙ୍ଗତି ଦେଖାଦେଲା।
ତେବେ ଆସନ୍ତା 25 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ରାଜ୍ୟ ସଂଘର ଡାକରାରେ ଆସନ୍ତା ସେପ୍ଟେମ୍ବର 26 ତାରିଖରେ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।